ତ ପୋଲିସ ଏବେ ତା ଥିଓରିକୁ ବଦଳେଇ କହୁଛି ନା ଆଉ କିଏ ଲୋକ ସେଥିରେ ସଂଶ୍ଳିଷ୍ଟ ନଥିଲେ। ଏଇଠି ସବୁଠୁ ବଡ ସନ୍ଦେହ ପୋଲିସର ଭୂମିକା ଉପରେ ଆସୁଛି। ଯୋଉଦିନ ଘଟଣା ଘଟିଲା, ପୀଡ଼ିତାକୁ ଅଣାଗଲା ଏ ଭୁବନେଶ୍ୱର ଏମ୍ସ, ସେଇଦିନ କଣ ପ୍ରଭାତୀ ପରିଡ଼ାଙ୍କର ସ୍ୱାମୀ ବସିନଥିଲେ ଯାଇକି ପୀଡ଼ିତାର ଘରେ, ବୁଝାଉନଥିଲେ ପରିବାରକୁ? ତାର କିଛି ସମୟ ପରେ ପୀଡ଼ିତା ଘରେ ତାଲା ପଡ଼ିଗଲା, ପୀଡ଼ିତାର ପରିବାରକୁ ନେଇକି ଅନ୍ୟ କୋଉ ଅଜ୍ଞାତ ଜାଗାରେ ରଖାଗଲା। ଇଏ ସତ ନା ମିଛ?
ସେ ମାନସିକ ଆଉ ଶାରୀରିକ କ୍ଷେତ୍ରରେ ସୁସ୍ଥ ଥିଲେ ଆଉ ବାରମ୍ବାର ବୟାନ ମଧ୍ୟ ଦେଲେ ଏବଂ କୋଉଠି ନା କୋଉଠି ଅନୁଭବ ହେଉଛି ଏହା ଏକ ଷଡ଼ଯନ୍ତ୍ର ପୂର୍ବକ ହତ୍ୟା।
ଯେ ଯୋଉଭଳିଆ ଥିଲା ଗୋଟେ ଶାଗୁଣା ମସଜିଦ ଡେଣା ମେଲେଇ, ଯେମିତି ବର୍ତ୍ତମାନ ଆସିଲାଣି ବିରୋଧୀ ଦଳ ଉଭୟ ବସିଛନ୍ତି ଡେଣା ମେଲେଇକି, କୋଉଠି କିଏ କୋଉଠି ଯଦି ଲାଶ ଆସେ ଆମେ ତାରି ଉପରେ ରାଜନୀତି କରିବୁ।
ଓଡ଼ିଶାରେ ବିଜେପି ସରକାର ମା ଭଉଣୀମାନଙ୍କ ପାଇଁ ଅଭିଶାପ ପାଲଟିଛି ଏବଂ ବିଜେପି ଯୋଉ ନାରା ଦୀର୍ଘ ଦିନ ହବ ଦେଇ ଆସୁଥିଲା, ସିଏ ଏବେ ବେଟି ପଢ଼ାଓ ବେଟି ଜଲାଓ ଏଇ ନାରାରେ ବିଜେପି ସରକାର ଓଡ଼ିଶାକୁ ଶାସନ କରୁଛନ୍ତି। ଏବଂ ଯେତେବେଳେ ସରକାର କୌଣସି ନିଷ୍ପତ୍ତି ନବାରେ ଦୁର୍ବଳ ହେଇଯାନ୍ତି, ସେତେବେଳେ ଅପରାଧୀମାନେ ବଳବାନ ହେଇଯାନ୍ତି। ଏଇଟା ସ୍ପଷ୍ଟ ଭାବରେ ଜଣାପଡୁଛି। ଆସିଲା ଦିନଠୁ ଶାସନକୁ ବିଜେପି ସରକାର ଅପରାଧୀଙ୍କ ଉପରେ କୌଣସି କଠୋର ପଦକ୍ଷେପ ନେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଗୋଟେ ପରେ ଗୋଟେ ଘଟଣା, ଆଉ ବିଶେଷ ଭାବରେ ମହିଳାଙ୍କ ଉପରେ ବଢୁଥିବା ଅତ୍ୟାଚାର, ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ଅପହରଣ, ସେଥିରେ ଆଉ ଗୋଟେ ଅଧ୍ୟାୟ ଯୋଡ଼ି ହେଇଛି ଝିଅମାନଙ୍କୁ ଜାଳି ଦେବାର। ବଳଙ୍ଗାରେ ଯୋଉ ଘଟଣା ଘଟିଲା, ସମସ୍ତେ ଜାଣିଛେ ଯେ ଝିଅଟି ଘରୁ ବାହାରି ଯାଇକିରି ଅଧାମରା ଅବସ୍ଥାରେ ନଈ କୂଳ ପାଖରୁ ସେ ଚାଲି ଚାଲି ଆସିଛି। କିରାସିନ କିଏ ଆଣିଲା, ନିଆଁ କିଏ ଜଳେଇଲା, କୋଉମାନେ ସେଇଠି ସେଇ ତିନି ଜଣ ଲୋକ କୋଉମାନେ ଥିଲେ, ଏଇ ତିନି ଜଣ ବ୍ୟକ୍ତି, ତିନି ଜଣ ଦୁର୍ବୃତ୍ତ ତାକୁ କ୍ଲୋରୋଫର୍ମ ଦେଇକିରି ନେଇକିରି ତାକୁ ନିଆଁ ଲଗେଇଲେ। ଏ କଥା ତ ପୋଲିସ ଆମକୁ କହିଛି। ତ ପୋଲିସ ଏବେ ତା ଥିଓରିକୁ ବଦଳେଇ କହୁଛି ନା ଆଉ କିଏ ଲୋକ ସେଥିରେ ସଂଶ୍ଳିଷ୍ଟ ନଥିଲେ। ଏଇଠି ସବୁଠୁ ବଡ ସନ୍ଦେହ ପୋଲିସର ଭୂମିକା ଉପରେ ଆସୁଛି। ଯୋଉଭଳି ଭାବରେ ବାଲେଶ୍ୱର ଘଟଣାକୁ ବି ପୋଲିସ ରଫା ଦଫା କରିବା ପାଇଁ କି ଚେଷ୍ଟା କରିଥିଲା, ଚାପି ଦେବାକୁ ଚେଷ୍ଟା କରିଥିଲା, ସେଭଳି ଭାବରେ ବଳଙ୍ଗା କଥାକୁ ବି ଚାପି ଦେବା ପାଇଁ ପୋଲିସ ଚେଷ୍ଟା କରୁଛି। ଆଉ ମୋର ସ୍ପଷ୍ଟ ମତ ଯେ ପୋଲିସ ପୁରା ସତ କଥା ଜାଣିଛି ଏ ଘଟଣା ପଛରେ କୋଉମାନେ ଅଛନ୍ତି, କିଏ କରିଛି। ଗୋଟିଏ ଲୋକ କରିନାହିଁ, ବହୁତ ଗୋଟେ ହାଇଟେକ୍ କ୍ରାଇମ ବି ଏଇଟା ନୁହଁ, ଏଇଟା କ୍ଲିୟରଲି ଗୋଟେ କ୍ରାଇମ ଅଫ ପ୍ୟାସନ। ଝିଅଟି ଘରୁ ଯାଉଥିଲା ସାଙ୍ଗକୁ ବହି ଦେବା ପାଇଁ, ସେ ସମୟରେ ତିନି ଜଣ ଦୁର୍ବୃତ୍ତ ତାକୁ ମାଡି ବସିକି ନିଆଁ ଲଗେଇଲେ। ଏ କଥା ତ ଆମକୁ ପୋଲିସ କହିଥିଲା। ଏବେ ଥିଓରି ଚେଞ୍ଜ କରିକି ଝିଅଟି ମରି ସାରିଲା ପରେ ଯେ ଆଉ କେହି ସେଥିରେ ସମ୍ପୃକ୍ତ ନାହାନ୍ତି ଏବଂ ଝିଅଟିର ମାନସିକ ସ୍ଥିତି ଠିକ ନଥିଲା, ଆଉ ସିଏ ଏଇ କଥାକୁ ନେଇକି ରାଜନୀତି ନ କରାଯାଉ, ଇଏ ଯୋଉ କଥା ଆସିଛି ଇଏ ଅତ୍ୟନ୍ତ ଚିନ୍ତାଜନକ କଥା। ଆଉ ଇଏ ମାଫିଆ ଷ୍ଟାଇଲ ଅପରେସନ ଏ ସରକାର କରୁଛି। ମାଫିଆ ଷ୍ଟାଇଲ ଅପରେସନରେ କଣ ହୁଏ? ଅପରାଧ ହୁଏ, ଅପରାଧୀ କିଏ ଦୁନିଆ ଯାକ ଲୋକ ଜାଣନ୍ତି, କିନ୍ତୁ ପୋଲିସକୁ କୌଣସି ପ୍ରମାଣ ମିଳେ ନାହିଁ, ବା ପୋଲିସକୁ ପ୍ରମାଣ ମିଳିଲେ ବି ପୋଲିସ ତାକୁ ତା ପକେଟରେ ରଖିକି ବସେ। ଏବଂ ଏଇ ଦୁଇଟି ଯାକ ଘଟଣାରେ ସ୍ପଷ୍ଟ ଯେ ଏଠି ପୋଲିସ କ୍ଲିନ୍ ଚିଟ୍ ଦବାକୁ ଚାହୁଁଛି ତାଙ୍କର ରାଜନୈତିକ ଆକାମାନଙ୍କୁ। ବଳଙ୍ଗା ଘଟଣାରେ ମଧ୍ୟ ନିର୍ବାଚନ ମଣ୍ଡଳୀ ପ୍ରଭାତୀ ପରିଡ଼ାଙ୍କର, ଯିଏ ହେଉଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ, ନିମାପଡ଼ାର ବିଧାୟକ ଏବଂ ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ଯୋଉଦିନ ଘଟଣା ଘଟିଲା, ପୀଡ଼ିତାକୁ ଅଣାଗଲା ଏ ଭୁବନେଶ୍ୱର ଏମ୍ସ, ସେଇଦିନ କଣ ପ୍ରଭାତୀ ପରିଡ଼ାଙ୍କର ସ୍ୱାମୀ ବସିନଥିଲେ ଯାଇକି ପୀଡ଼ିତାର ଘରେ, ବୁଝାଉନଥିଲେ ପରିବାରକୁ? ତାର କିଛି ସମୟ ପରେ ପୀଡ଼ିତା ଘରେ ତାଲା ପଡ଼ିଗଲା, ପୀଡ଼ିତାର ପରିବାରକୁ ନେଇକି ଅନ୍ୟ କୋଉ ଅଜ୍ଞାତ ଜାଗାରେ ରଖାଗଲା। ଇଏ ସତ ନା ମିଛ? ଏଇ କଥାର ସ୍ପଷ୍ଟୀକରଣ ରାଜ୍ୟ ସରକାରକୁ ଦେବାର ଅଛି, ଏଇ କଥାର ସ୍ପଷ୍ଟୀକରଣ ପୋଲିସକୁ ଦେବାର ଅଛି। ଇଏ ଇତିହାସରେ କଳା ଅକ୍ଷରରେ ଲିପିବଦ୍ଧ ହେଇକି ରହିଲା ଯେ ଇଏ ଝିଅଙ୍କୁ ଜଳଉଥିବା ସରକାର, ନାରୀ ହନ୍ତା ସରକାର, ମଣିଷ ମରା ସରକାର। ଗୋଟେ ପରେ ଗୋଟେ ଘଟଣା ଘଟିଗଲା, ଇଏ ସରକାର ନୀରବ ଦ୍ରଷ୍ଟା ଏବଂ ଏତେ ଅସମ୍ବେଦନଶୀଳ। ଜଣେ ମହିଳା ମନ୍ତ୍ରୀ, ତାଙ୍କ ମୁହଁରୁ ଦୁଇ ପଦ ବାହାରୁ ନାହିଁ, ସମ୍ବେଦନଶୀଳ କଥା ଦୁଇ ପଦ ତାଙ୍କ ପାଟିରୁ ବାହାରୁ ନାହିଁ। ସରକାର ପ୍ରତିବଦ୍ଧ ନୁହନ୍ତି ଦୋଷୀଙ୍କୁ ଧରିବା ପାଇଁକି। ଆପଣ ଥରେ ବି କହିପାରିଲେ ନାହିଁ ଯେ ଆମେ ଦୁର୍ବୃତ୍ତଙ୍କୁ ଧରିବୁ, ଏଇଟା ଚ୍ୟାଲେଞ୍ଜ ଆକାରରେ ନଉଛୁ।
ଆପଣ କହିପାରିଲେନି, କିନ୍ତୁ ଆମେ ଚ୍ୟାଲେଞ୍ଜ ଆକାରରେ ନେଉଛୁ, ଆପଣଙ୍କୁ ଆଣ୍ଠେଇବୁ ରାଜରାସ୍ତାରେ। ଏବଂ ଯଦି ଆଗାମୀ ଦିନରେ ଇଏ ସରକାର ତାଙ୍କର ଭୁଲ ବୁଝିକିରି ଓଡ଼ିଶାବାସୀଙ୍କୁ କ୍ଷମା ନ ମାଗନ୍ତି, ତାହେଲେ ବିଜୁ ଜନତା ଦଳର ରୂପ ଦେଖିବେ ଏବଂ ରାଜରାସ୍ତାରେ ଆମେ ଆପଣମାନଙ୍କୁ ଦେଖେଇଦେବୁ। ମୁଁ ଏତିକି ସ୍ପଷ୍ଟ ଭାବରେ କହିପାରିବି, ଆଜି ଓଡ଼ିଶାବାସୀ ଯାହା ଦେଇ ଗତି କରୁଛନ୍ତି, ଓଡ଼ିଶାବାସୀ ମଧ୍ୟ ଆପଣଙ୍କୁ ରାସ୍ତାରେ ଚଲେଇ ଦେବେ ନାହିଁ।
ଦୁଃଖ ଆଉ ପରିତାପର ବିଷୟ ଯେ ଗତ 19 ତାରିଖରେ ଯେତେବେଳେ ଝିଅ ଦେହରେ ନିଆଁ ଲଗାଗଲା, ସେ ସେତେବେଳେ ଦୌଡ଼ିକି ଦୁଃଖୀ ଶ୍ୟାମ ସ୍ୱାଇଁ ନାମକ ଜଣକ ଘରେ ଦୌଡ଼ିକି ଯାଇ ପ୍ରବେଶ କଲା ଏବଂ ଇମିଡିଏଟଲି କହିଲା ଯେ ତିନି ଜଣ ଦୁର୍ବୃତ୍ତ ମୋ ଦେହରେ କିରୋସିନ ପକେଇ ନିଆଁ ଲଗେଇଦେଲେ। ଏବଂ ତତ୍କ୍ଷଣାତ୍ ପୀଡ଼ିତାଙ୍କୁ ଏମ୍ସ ହସ୍ପିଟାଲ, ପ୍ରଥମେ ତାଙ୍କର ପିଏଚସି, ପିଏଚସିରୁ ଏମ୍ସ ହସ୍ପିଟାଲ ଅଣାଗଲା ଏବଂ ଆମ ଦଳର ସମସ୍ତ ନେତ୍ରୀ ସେଠି ଉପସ୍ଥିତ ମଧ୍ୟ ଥିଲେ। ଝିଅର କଣ୍ଡିସନ ଦେଖିଛନ୍ତି। ଆମ ଦଳର ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଯାଇକିରି ତାକୁ ଭେଟିଛନ୍ତି ଏବଂ ତା ସହିତ ନିଜେ କଥା ମଧ୍ୟ ହେଇଛନ୍ତି। ସେତେବେଳେ ସେଦିନ ତା କଣ୍ଡିସନ ମଧ୍ୟ ଭଲ ଥିଲା। ସେଇଦିନ 19 ତାରିଖ ଦିନ ଏମ୍ସରେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ମନୋରଞ୍ଜନ ସାହୁ ତଥା ପୀଡ଼ିତାଙ୍କ ପରିବାରବର୍ଗ, ଡାକ୍ତର, ବଳଙ୍ଗା ଓ ଖଣ୍ଡଗିରି ପୋଲିସର ଉପସ୍ଥିତିରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଗଲା। ସେତେବେଳେ ସେ ସ୍ପଷ୍ଟ ଭାବରେ ବୟାନ ମଧ୍ୟ ଦେବା ପାଇଁ ସମର୍ଥ ଥିଲେ ଏବଂ ତାଙ୍କୁ ଉତ୍ତମ ଚିକିତ୍ସା ଦେବା ପାଇଁ ଇମିଡିଏଟଲି ସନ୍ଧ୍ୟାରେ ତାଙ୍କୁ ଦିଲ୍ଲୀ ଏମ୍ସ ନିଆଗଲା, ତାକି ତାଙ୍କୁ ବେଟର ଚିକିତ୍ସା ମିଳିବ ଏବଂ ସେ ସୁସ୍ଥ ହେଇକି ଫେରିବେ। ଏବଂ ତାଙ୍କର ଯୋଉ ବୟାନ ରେକର୍ଡ କରାଗଲା, ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଚାରି ଚାରି ଥର ବୟାନ ରେକର୍ଡ କରାଗଲା। 19 ତାରିଖରେ ଥରେ ବୟାନ ରେକର୍ଡ କରାଗଲା ଭୁବନେଶ୍ୱର ଏମ୍ସରେ। ସେତେବେଳେ ସେ ସୁସ୍ଥ ଥିଲେ ଏବଂ ବୟାନ ଦେବା ଅବସ୍ଥାରେ ଥିଲେ, ସ୍ପଷ୍ଟ ଭାବରେ କହିପାରୁଥିଲେ। 24 ଜୁଲାଇରେ, 24 ଜୁଲାଇ ଗୁରୁବାର ଦିନ କ୍ରାଇମ ବ୍ରାଞ୍ଚର ଚାରି ଜଣିଆ ଦଳ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ବୟାନ ରେକର୍ଡ କଲେ ଏବଂ ଉକ୍ତ ଟିମ୍ରେ ଜଣେ ମାଜିଷ୍ଟ୍ରେଟ୍ ଓ ଭିଡ଼ିଓଗ୍ରାଫର ମଧ୍ୟ ସାମିଲ ଥିଲେ, ତା ମଧ୍ୟ ଆପଣ ଜାଣିଛନ୍ତି। ସେତେବେଳେ ମଧ୍ୟ ପୀଡ଼ିତାଙ୍କ କଣ୍ଡିସନ ଭଲ ଥିଲା, ସେ ଷ୍ଟେଟମେଣ୍ଟ ମଧ୍ୟ ଦେଇପାରିଥିଲେ। 25 ଜୁଲାଇ ଶୁକ୍ରବାର ଦିନ ନିମାପଡ଼ା ଜେଏମ୍ଏଫ୍ସି କୋର୍ଟରେ ପୀଡ଼ିତାଙ୍କ ସମ୍ପର୍କୀୟ ଓ ସାଙ୍ଗଙ୍କ ବୟାନ ରେକର୍ଡ କରାଗଲା। ଦିଲ୍ଲୀରେ ଏମ୍ସରେ ପୀଡ଼ିତାଙ୍କ ବୟାନ ପୁନର୍ବାର ରେକର୍ଡ କରାଗଲା ଏବଂ 30 ତାରିଖରେ ମଧ୍ୟ ପୀଡ଼ିତାଙ୍କ ବୟାନ ଚତୁର୍ଥ ଥର ରେକର୍ଡ କରାଗଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପୀଡ଼ିତା ସୁସ୍ଥ ଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଇମ୍ପ୍ରୁଭ କରୁଥିଲା ବୋଲି ସାମାଜିକ ଗଣମାଧ୍ୟମଠୁ ନେଇ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କ ପାଖରେ ଏ ଖବର ପହଞ୍ଚିଛି, ଆମ ପାଖରେ ମଧ୍ୟ ଖବର ପହଞ୍ଚିଛି। ଏବଂ ଗତକାଲି 5ଟା ସୁଦ୍ଧା ପୀଡ଼ିତା ସୁସ୍ଥ ଥିବାର ଖବର ମଧ୍ୟ ଆମେ ନେଇଛୁ। ହଠାତ୍ ଏମିତି କ'ଣ ହେଲା ଯେ 6ଟା 22ରେ ତାଙ୍କର ଦେହାନ୍ତ ହେଲା? ତାଙ୍କର ଦେହାନ୍ତ ହେଲା ନା ତାଙ୍କୁ ହତ୍ୟା କରାଗଲା, ତା ତ ଏକ ବିତର୍କର ବିଷୟ, ତା ମଧ୍ୟ ତଦନ୍ତ ସାପେକ୍ଷ। ମୂଳ କଥା ହେଉଛି ଯେ ଯେତେବେଳେ ପୋଲିସ ତାଙ୍କର ବୟାନ ରେକର୍ଡ କରିବା ପାଇଁ ଅନୁମତି ଚାହିଁଲା, ସେତେବେଳେ ଡକ୍ଟର ସ୍ପଷ୍ଟ ଭାବରେ କହିଥିଲେ ଯେ ପୀଡ଼ିତା ଯେପର୍ଯ୍ୟନ୍ତ ସୁସ୍ଥ ହେଇନାହିଁ ବା ବୟାନ ଦେବା ପାଇଁ ଠିକ୍ ହେଇନାହିଁ, ତାର ମାନସିକ ଶାରୀରିକ ଦୃଷ୍ଟିରୁ ଠିକ୍ ହେଇନାହିଁ, ସେ ପର୍ଯ୍ୟନ୍ତ ସେ ଦେଇପାରିବେ ନାହିଁ ବୟାନ। ଅର୍ଥାତ୍ ସେ ମାନସିକ ଆଉ ଶାରୀରିକ କ୍ଷେତ୍ରରେ ସୁସ୍ଥ ଥିଲେ ଆଉ ବାରମ୍ବାର ବୟାନ ମଧ୍ୟ ଦେଲେ। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ପୀଡ଼ିତାଙ୍କର ଅବସ୍ଥା ଇମ୍ପ୍ରୁଭ କରୁଥିଲା। ଏବଂ ଅନ୍ୟପଟେ ଦେଖାଗଲା ଯେ 6 ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ, ନିମାପଡ଼ାର ବିଧାୟିକା ପ୍ରଭାତୀ ପରିଡ଼ା ମହୋଦୟା ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର ଇମ୍ପ୍ରୁଭ ହେଉଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ସେ ମଧ୍ୟ ଏମ୍ସରେ ଯାଇକି ଭେଟିଛନ୍ତି, ପୀଡ଼ିତା ସହିତ କଥା ହେଇଛନ୍ତି, ପୀଡ଼ିତାର ପରିବାର ବର୍ଗ ସହିତ କଥା ହେଇଛନ୍ତି। ହଠାତ୍ ଏମିତି କ'ଣ ହେଲା ଯେ ତାଙ୍କର ଦେହାନ୍ତ ହେଇଗଲା? ପୀଡ଼ିତା କହିବା ଅନୁସାରେ ଯେ ତିନି ଜଣ ଦୁର୍ବୃତ୍ତ ତାଙ୍କ ଉପରେ କିରୋସିନ ପକେଇ ନିଆଁ ଲଗେଇଦେଲେ ଏବଂ କିରୋସିନ ଥିବା ବୋତଲକୁ ମଧ୍ୟ ପୋଲିସ ତାକୁ ହେଫାଜତକୁ ନେଇଛି। ଏପର୍ଯ୍ୟନ୍ତ କିନ୍ତୁ ସେ ତିନି ଜଣ ଦୁର୍ବୃତ୍ତକୁ କାହିଁକି ଧରାଯାଇ ପାରିଲା ନାହିଁ? 15 ଦିନ ବିତିଗଲା, 2 ସପ୍ତାହ ବିତିଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ ପୀଡ଼ିତାଙ୍କୁ ତ ଧରିବାରେ ବିଫଳ ହେଇଛି ସରକାର। ଏଠି ଘଟଣାକ୍ରମକୁ ମୂଳରୁ ଏପର୍ଯ୍ୟନ୍ତ ଆପଣ ଯେତେବେଳେ ଅନୁଧ୍ୟାନ କରିବେ, କୋଉଠି ନା କୋଉଠି ସନ୍ଦେହ ଉପୁଜୁଛି, ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ଉପୁଜୁଛି। ଗଣମାଧ୍ୟମରେ ଯେଉଁ ତଥ୍ୟ ଆସୁଛି, ଗଣମାଧ୍ୟମର ବା ସାମାଜିକ ଗଣମାଧ୍ୟମରେ ଯେଉଁ ପୋଷ୍ଟ ଆସୁଛି, ଲୋକଙ୍କ ମନ ଭିତରେ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହେଇଛି ଯେ ନିଶ୍ଚିତ ରୂପେ ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ଷଡ଼ଯନ୍ତ୍ର ପୂର୍ବକ ହତ୍ୟା ବୋଲି କୋଉଠି ନା କୋଉଠି ଜଣାପଡ଼ୁଛି। ଏବଂ ତାର ପରିବାର ବର୍ଗ ଏବଂ ଯେଉଁ ବ୍ୟକ୍ତିଙ୍କ ପାଖରେ ସେ ପ୍ରଥମେ ଯାଇକି ପହଞ୍ଚିଥିଲା, ସେ ଦୁଃଖୀଶ୍ୟାମ ସ୍ୱାଇଁଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ନ ମିଳିବା, ତିନି ଜଣ ଦୁର୍ବୃତ୍ତଙ୍କର କୌଣସି ଖୋଜ ଖବର ନ ମିଳିବା, ପ୍ରଭାତୀ ପରିଡ଼ାଙ୍କର 6 ଦିନ ପୂର୍ବର ବୟାନ, ଡକ୍ଟରମାନଙ୍କର ଏମ୍ସ, ଦିଲ୍ଲୀ ଏମ୍ସର ଡକ୍ଟରଙ୍କର ବୟାନ ଏବଂ ଆପଣଙ୍କର ପୋଲିସର ବୟାନ ସହିତ କୌଣସି ତାଳମେଳ ରହୁନାହିଁ ଏବଂ କୋଉଠି ନା କୋଉଠି ଅନୁଭବ ହେଉଛି ଏହା ଏକ ଷଡ଼ଯନ୍ତ୍ର ପୂର୍ବକ ହତ୍ୟା।
ପୀଡ଼ିତାର ବାପା, ତାର ଦାଦା ଏବଂ ଅନ୍ୟମାନେ ସମସ୍ତେ କହୁଛନ୍ତି ଯେ ଯେଉଁଭଳି ଭାବେ ରାଜ୍ୟ ସରକାର ସହଯୋଗ, ସହାନୁଭୂତି ଓ ଚିକିତ୍ସା କରିଛନ୍ତି, ସେଥିରେ ସେମାନେ ଖୁସି, ସେମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଠିକ୍ ଅଛି, ଏଭଳି ଘଟଣା ଘଟିଛି, ଆମେ ସମସ୍ତେ ସମବେଦନା ଜଣାଇବା ଉଚିତ। କିନ୍ତୁ ତା ପରିବର୍ତ୍ତେ ଗତକାଲିଠୁ ବିରୋଧୀ ଦଳ ରାଜନୀତି କରିବା ପାଇଁ ଆସିଛନ୍ତି। ଏଠାରେ କହି ରଖେ, ସେଇ ବଳଙ୍ଗା ପୀଡ଼ିତା ଯେତେବେଳେ ଏଇଠି ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ, ଉଭୟ ବିରୋଧୀ ଦଳ ଦେଖିଥିବେ ଆପଣ କେମିତି କମ୍ପିଟିସନରେ ବର୍ନ ୟୁନିଟ୍ ଆଗରେ ଯେଉଁଭଳି ଭାବେ ସେଠି ଆନ୍ଦୋଳନ କଲେ। ସେତେବେଳେ କେବଳ ଏଇ ପୀଡ଼ିତା ନୁହେଁ, ଅନ୍ୟ ଯେଉଁ ପେସେଣ୍ଟମାନେ ଥିଲେ ସେମାନେ ମଧ୍ୟ ଇନଫେକ୍ସନର ଶିକାର ହେଇଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ଠିକ୍ ହେଇପାରିନି। ଯେମିତି ଲାଗୁଛି ବିରୋଧୀ ଦଳ ଅପେକ୍ଷା କରିଛି, ଶାଗୁଣା ଯେଉଁଭଳି ମଢ଼କୁ ଅପେକ୍ଷା କରିଥାଏ କି ଲାଶକୁ ଅପେକ୍ଷା କରିଥାଏ, ବିଜେଡି ଓ କଂଗ୍ରେସ ସେମାନେ ଅପେକ୍ଷା କରିଛନ୍ତି କେଉଁଠି ନା କେଉଁଠି ଲାଶ ଉପରେ ରାଜନୀତି କରିବା ପାଇଁ। ଶବକୁ ଯେଉଁଭଳି ଅପେକ୍ଷା କରିଥାଏ ଶାଗୁଣା, ଏମାନେ ବର୍ତ୍ତମାନ ଶାଗୁଣାଠୁ ଆହୁରି ହୀନ କାମ କରିବାକୁ ଯାଉଛନ୍ତି ବିରୋଧୀ ଦଳ। ଯେତେବେଳେ ତାର ବାପା, ତାର ମା, ତାର କକା ସମସ୍ତେ କହିଛନ୍ତି ରାଜନୀତି ନ କରନ୍ତୁ, ବିରୋଧୀ ଦଳ ଆସିଛନ୍ତି ଶବ ଉପରେ ରାଜନୀତି କରିବା ପାଇଁ। ଏଥିରୁ ଆମେ ତାଙ୍କୁ ନିବୃତ୍ତ ରହିବା ପାଇଁ ଆମେ କହୁଛୁ ଯେ ଏଭଳି ରାଜନୀତି ସେମାନେ କରନ୍ତୁ ନାହିଁ। ଉଭୟ କଂଗ୍ରେସ ଏବଂ ବିରୋଧୀ ଦଳ, ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ରାଜନୀତି କରିବାର ସମୟ ଅଛି। ଯେଉଁମାନେ ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରୁଛନ୍ତି, ଯିଏ ଏଠି ଓଡ଼ିଶାରେ ପ୍ରେସ୍ କନଫରେନ୍ସ କରୁଛନ୍ତି, ସେମାନେ ଓଡ଼ିଶାର ଡେମୋଗ୍ରାଫିକ୍ ସିଚୁଏସନକୁ ଜାଣିବା ଉଚିତ। ଦିଲ୍ଲୀରେ ଯେଉଁମାନେ ରାଜନୀତି କରୁଛନ୍ତି ସେ ଓଡ଼ିଶା, ୟୁପି, ବିହାର ନୁହେଁ। ତାଙ୍କୁ ଆମେ କହିଦେବାକୁ ଚାହୁଁଛୁ, ଓଡ଼ିଶା, ୟୁପି, ବିହାର ନୁହେଁ, ଓଡ଼ିଶାର ଡେମୋଗ୍ରାଫିକ୍ ସିଚୁଏସନ୍ ବିଷୟରେ ଟିକେ ଚିନ୍ତା କରନ୍ତୁ। ବାରମ୍ବାର ଆମେ କହୁଛୁ ଓଡ଼ିଶା, ୟୁପି, ବିହାର ନୁହେଁ। ଓ ବିଶେଷ କରି ଏଠି ଯେଉଁ ବିରୋଧୀ ଦଳର ନେତା ନେତ୍ରୀମାନେ ଆଜି ଆସିକି ରାଜନୀତି କରିବା ପାଇଁ ବସିଥିଲେ, ପ୍ରେସ୍ କନଫରେନ୍ସରେ ୟାଙ୍କର ପ୍ରାଣ ଛାଡ଼ି ଯାଉଥିଲା। ପ୍ରମିଳା ମଳିକ ସେ ନିଜେ କୁହନ୍ତୁ ସେତେବେଳେ ତାଙ୍କ ଦଳରେ ସବୁ କ'ଣ ହେଉଥିଲା। ଆମେ ଏବେ ଟେକା ଫୋପାଡ଼ିବାକୁ ଚାହୁଁନା। ଓଡ଼ିଶାରେ କ'ଣ ପାଇଁ ମହିଳା ସୁରକ୍ଷିତ ନୁହନ୍ତି? ଉତ୍ତରାଧିକାରୀ ସୂତ୍ରରେ ଓଡ଼ିଶାକୁ ଏଭଳି ଅସୁରକ୍ଷିତ କରିକି ରଖିଥିଲା ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଭିତରେ। ବର୍ତ୍ତମାନ ସମୟ ଲାଗୁଛି, କୌଣସି ଜାଗାରେ ଅପରାଧୀ ଖସି ଯାଇନାହିଁ। ଯେଉଁ କଥା ଆପଣ ସେ କହିଛନ୍ତି ବାଲେଶ୍ୱର କଥା, ବାଲେଶ୍ୱରରେ କ'ଣ ହେଇଛି? ଓଡ଼ିଶା ହାଇକୋର୍ଟ ଯେତେବେଳେ ଗୋଟେ ପିଟିସନ ଉପରେ ଓଡ଼ିଶା ହାଇକୋର୍ଟ ଖୁସି ପ୍ରକଟ କରିଛନ୍ତି ବାଲେଶ୍ୱରରେ ଯେଉଁଭଳି ଭାବେ ତଦନ୍ତ ଚାଲିଛି, ଏକଥା ମଧ୍ୟ ସେମାନେ ଜାଣିବା ଉଚିତ। ଏବଂ ବଳଙ୍ଗା କେସ୍ରେ ମୁଁ ବାରମ୍ବାର କହୁଛି, ଏମାନେ ଶବ ଉପରେ ରାଜନୀତି କରିବା ଛାଡ଼ନ୍ତୁ। ବିଶେଷ କରି ଆଗରୁ ତ ମୁଁ ଭାବୁଥିଲି ଯେ ଯେଉଁଭଳିଆ ଥିଲା ଗୋଟେ ଶାଗୁଣା ମସଜିଦ୍ ଡେଣା ମେଲେଇ, ଯେମିତି ବର୍ତ୍ତମାନ ଆସିଲାଣି ବିରୋଧୀ ଦଳ ଉଭୟ ବସିଛନ୍ତି ଡେଣା ମେଲେଇକି, କେଉଁଠି କିଏ କେଉଁଠି ଯଦି ଲାଶ ଆସେ ଆମେ ତାରି ଉପରେ ରାଜନୀତି କରିବୁ। ଇଏ ହେଉଛି ସବୁଠୁ ଦୁଃଖର କଥା। ଏଭଳି ରାଜନୀତି କରାଯାଏ ନାହିଁ, ଇଏ ହେଉଛି ହୀନ ରାଜନୀତି। ଯଦି ଆପଣମାନଙ୍କ ପାଖରେ କିଛି ଅଛି କୋର୍ଟକୁ ଯାଆନ୍ତୁ, ତାହା ନ କରି ଏ କେଉଁ ପ୍ରକାର ରାଜନୀତି କରୁଛନ୍ତି? କ'ଣ ନା ଆମେ ରାଜନୀତି କରିବୁ? ଏଭଳି ରାଜନୀତିରୁ ନିବୃତ୍ତ ରହିବା ଉଚିତ, କାରଣ ଏଗୁଡ଼ା କେବଳ ଶାଗୁଣା ପ୍ରକୃତିର ଲୋକ ଯିଏ ହେଇଥିବ ସିଏ କେବଳ କରିବ ଏଭଳି ରାଜନୀତି।